ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ଆରେ କ'ଣ କିରେ, ଏମିତି ଦୂର ସମ୍ପର୍କୀୟ ଶ୍ୱଶୁର ମରିଗଲା ଭଳିଆ ମୁହଁ କରି ବଇଛୁ?
ମତେ ପାଗଳା ଧଣ୍ଡ ସାପ କାମୁଡୁଛି।
କ'ଣ ଏମିତି କଥାବାର୍ତ୍ତା କରୁଛୁ ମ? ଆଚ୍ଛା କହିଲୁ, what's your problem?
Money, money.
ଶଳା, ମୋ ସ୍ତ୍ରୀ ନା ମନି, ତୁ କହୁଛୁ ମନି ପାଇଁ ମୁଁ ଟେନସନରେ ଅଛି। ଇରେ, ତମ ଭିତରେ କ'ଣ ଗୋଟେ ଭିତିରିଆ ଚାଲିଛି, ମୁଁ ଠରେଇ ପାରୁନି ଆଉ।
ସେ କଥା ନୁହଁ, ମୁଁ ମନି ମାନେ ଟଙ୍କା କଥା କହୁଛି।
ବ୍ୟସ୍ତ ହବାର ନାହିଁ, ମୋ କତିରେ ଗୋଟେ ନଙ୍ଗା ଆଇଡ଼ିଆ ଅଛି।
କ'ଣ?
Chain marketing.
ବୁଝିଲି ବୁଝିଲି, ସେଇ ଯୋଉ ଲୋକଙ୍କୁ ବୁଝେଇ ସୁଝେଇ ଯୋଉ ଟିକିଲି, ପାନିଆ, ଅଳତା, ସିନ୍ଦୁର ଯୋଉ ବିକିକି ମଝିରେ ମାଡ଼ ଖାଇଥିଲୁ ତ, ସେଇ ବେପାର ତ?
ନା, ଏ ମାର୍କେଟିଂରେ ଦିନରେ ହଉ କି ରାତିରେ ହଉ, ଲୋକଙ୍କୁ କିଛି କହିବୁନି, ପ୍ରଡକ୍ଟଟାକୁ ଧରିବୁ, ପଳେଇବୁ। ଆବେ, ମୋର ସେ ଯୋଉ ପୁରୁଣା ବିଜନେସଟା ବେ।
ହଁ, ବୁଝିଲି ବୁଝିଲି ବୁଝିଲି, ଏଇ ଯୋଉ ମାଇକିନାଙ୍କ ହାର ଚୋରି କରି ଯୋଉ ମୋବାଇଲ ଛିଣ୍ଡେଇକି ଯୋଉ ପଳଉଥିଲୁ, ମାଡ଼ ଖାଇଥିଲୁ ତ, ସେଇ ଯୋଉ ବିଜନେସ୍ ତ?
ଏ ଶଳା, ପାଟି ବନ୍ଦ କରବେ। ତତେ ଛାଡ଼ିଦେଲେ ଆମ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ଚେନ୍ ମାର୍କେଟିଂରେ ଅଛି।
ଚେନ୍ ମାର୍କେଟିଂ? ଶଳା, ଲୋକଙ୍କର ଚେନ୍ ଚୋରି କରି ବିକୁଛୁ, ହଁ, ଗାଁ ଲୋକଙ୍କୁ କହିବି ଚେନ୍ ମାର୍କେଟିଂ।
ଆଉ ଗୋଟେ କଥା ଜାଣିଛୁ ନା?
କଣ?
ମୋ ଶ୍ୱଶୁର ଲୋକ ଆଜି ପର୍ଯ୍ୟନ୍ତ ମତେ ଧରି ପାରୁନାହାନ୍ତି।
ମାନେ?
ହେଇ, ସିଏ ଜାଣିଛନ୍ତି ମୁଁ ଆର୍ମିରେ ଅଛି, କିନ୍ତୁ ମୁଁ ଏଠି ATM ଯାଉଛି।
ତୋ ଭଳିଆ ଗୋଟେ ଦେଢ଼ ଫୁଟିଆ ବେଙ୍ଗକୁ କିଏ ଆର୍ମିରେ ନବ କହନି?
ଶୁଣ, ସେଇ ATM ରୁ ତିନି ଥର ଚୋରି କଲିଣି।
ମାନେ ଯୋଉଠି ଜଗି ସେଠି ଚୋରି କରିଦଉ?
ହଁ, ଥରେ ସାର୍ଟଟାକୁ ଚିରିକି ତିନି ଖଣ୍ଡ କରି ପକେଇଦେଲି, ଟମାଟୋ ସସ୍ ଲଗେଇ ଗଡ଼ିଲି, ସିଧା ନେଇ ମତେ ମେଡିକାଲରେ। ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଗୋଟେ ଦିନ ମୁଁ ସରପଞ୍ଚ ମାଇକିନାର ଛିଣ୍ଡେଇ ଦେଲି।
କଣ, ହାର?
ନା ବେ।
ଆଉ?
ହାର ଛିଣ୍ଡିବାକୁ ଯାଇଥିଲି, ସେ ବୁଲି ପଇଲା, ବ୍ଲାଉଜଟା ତିନି କେରା ହେଇ ଛିଣ୍ଡିଗଲା। ପେଟେଇକି ପଇଲି, ଝିଟି ପିଟିକି ଯେମିତି ଅତ୍ୟାଚାର କରନ୍ତିନି ବିରାଡ଼ି, ବହେ ପିଟିଲେ, ଏଥିରେ ଜାଣିପାରିଲେନି, ଛାଡ଼ିଦେଲେ, ଲୁଚି ପଳେଇ ଆଇଲି।
ହଁ, ତୁ ଠିକ କଥା କହୁଛୁ ଯେ ସାଙ୍ଗ, କାଳେ ଯଦି କିଏ ଧରିବ?
ହେ, ମୋର IIC ଚିହ୍ନା, SP ଚିହ୍ନା, DCP ଚିହ୍ନା, ଥାନା ପାଣ୍ଡି ଚାରିଆଡ଼େ ଚିହ୍ନା। ହେଇ ଶୁଣୁ, ଦିଟା କନେଷ୍ଟବଳ ଥରେ ଥାନାକୁ ନେଇଗଲେ। ତାପରେ ସେ ମୁଁ ରାତି 11ଟା ହେଇଛି, IIC ବାହାରେ ହେଇକି ଆସିକି ଚାବିଟା ଥୋଇ ଦେଇଗଲେ।
କୋଉଠି, ହାଜତ ପାଖରେ?
ହଁ, କହିଲି ଖୋଲି ପଳା। ଥାନାରେ ଆସୁଥିଲି, କହିଲି ଅଟୋ ଖର୍ଚ୍ଚ କାହିଁ କରିବି, ତାଙ୍କରି ବୋଲେରୋଟାକୁ ନେଇ ପଳେଇ ଆଇଲି।
ମାନେ ପୋଲିସ PCRଟା?
ହଁ।
ତାପରେ ତ ସେମାନେ ଆସିକି ନେଇଯାଇଥିବେ।
ଆଉ କ'ଣ ଅଛି?
ମାନେ?
ଗାଡ଼ି ଛାଁ ଗାଡ଼ି ଅଛି, ଭିତର ବାହାର କିଛି ନାହିଁ, ସବୁ ବିକି ଦେଇଛି।
ବିକି ଦେଇଛୁ?
ଆଉ ହେଇ ଶୁଣୁ, ସେ କ୍ୟାବିନେଟଟାକୁ ଜଣେ ଆସି କହୁଛି ନେଇ ପାନ ଦୋକାନ କରିବ। ଲାଷ୍ଟକୁ ବ୍ରେକ୍ ତାର ଦିଟା ଥିଲା, ଜଣେ 200 ଟଙ୍କା ଦେଇ ନେଇଗଲା, କୁକୁର ବାନ୍ଧିବେ ବୋଲି। ହଉ ଛାଡ଼, ଏବେ କହ, ମୋ ବିଜନେସରେ ଜଏନ୍ କରିବୁ ନା ନାହିଁ?
ଆଉ ଗୋଟେ ଅମ୍ବାନୀ ଭଳିଆ କଥାବାର୍ତ୍ତା କରୁଛୁ, ବିଜନେସରେ ଜଏନ୍ କରିବୁ ଆଉ।
ହଁ, ତୋର ପଇସା ଦରକାର, ଜଏନ୍ କରିବୁ।
ଏବେ ତାହେଲେ କ'ଣ କରିବାକୁ ପଡ଼ିବ?
ଟାର୍ଗେଟ ନମ୍ବର 1। ଏଇଠୁ ଏଇଠୁ ଏଇଠୁ। ହେଇ ଶୁଣ, ତୋର ଆଜି ଚୋରିରେ ଅନୁକୂଳ, ମାନେ ତୋର ଆଗରୁ ଜ୍ଞାନ ଧାରଣା ଆ ଦେହରେ ନାହିଁ।
ନା।
ତେଣୁ କରି ତୁ ମାଲ ଝିଙ୍କି ପାରିବୁ ନାହିଁ।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଘରକୁ ପଳଉଛି ଆଉ।
ତୁ କେଡ଼େ ଅପଦଶିଆ କିରେ, ସବୁଥିରେ ଅଗମଙ୍ଗା କଥାବାର୍ତ୍ତା। ହାଁ? ଶୁଣ, ତୁ ବାଇକ୍ ଚଲେଇବୁ, ମୁଁ ପଛରେ ବସି ମାଲ ଭିଡ଼ିବି। ଆଉ ଯେତେବେଳେ ମୁଁ ମାଲ ଭିଡ଼ି ସାରିବି, ତାପରେ ତୁ ବାଇକ୍ଟା ଉଡ଼େଇ ଦେବୁ।
ଏବେ ଉଡ଼େଇ ଦେବି କି?
ଚୁପ୍! ଏଟା କ'ଣ ଏରୋପ୍ଲେନ୍, ଏବେ ଉଡ଼େଇ ଦେବି କି? ଶୁଣ, ଏଇଠି ଅପେକ୍ଷା କର, ଟାର୍ଗେଟ ଆସିବ, ଆଟାକ୍ କରିବେ।
ଆଉ ଗୋଟେ କାମ କରିବା, ଚା ଟିକେ ଆଉ ସିଗାରେଟଟେ ମଗେଇ ଦଉଛି, ଟାଣିବା ଆଉ।
ହଁ, ଆଉ ତୁ ଶ୍ୱଶୁର ଘର ଆଇଛୁ ତ ଚାହା ସିଗାରେଟ ଆଣିବୁ।
ହେଇ ହେଇ ହେଇ, ଗୋଟେ ବୁଢ଼ୀ ଯାଉଛି, ତାକୁ ଚୋରି କରିଦେବା କି?
ବୁଢ଼ୀର କ'ଣ ଲୁଗା ଚୋରି କରିବୁ? ସାଇଲେଣ୍ଟ ବସି ପଡୁନୁ। ଅପେକ୍ଷା କର, ଅପେକ୍ଷା କର, ଆସିବ। ହେଇ, ତୁ ଏଠି ଚୋରି କରିବାକୁ ହେଇଛି ନା ଇଣ୍ଡିଆନ୍ ଆଇଡଲରେ ଅଡ଼ିସନ୍ ଦେବା ପାଇଁ ଆଇଛୁ? ନା ଅକ୍ଷୟ ମହାନ୍ତି ଭଣଜା ଗୀତ ଗାଇଲା। ସାଇଲେଣ୍ଟ ହବ, ନହେଲେ ଧରା ପଡ଼ିଯିବୁ।
ଏଇ ଭାଇ, ହଁ, ଏଇ ଝିଅଟା।
ଆରେ ଆରେ, ହଁ, ଏଇ ଝିଅ, ଗାଡ଼ି ବୁଲା, ଗାଡ଼ି ବୁଲା।
ଷ୍ଟାର୍ଟ ହଉନି।
ହେ, ମୋର ବି। ଏକ୍ସକ୍ୟୁଜ ମି।
ଏଇ ଯୋଉ ଖଣ୍ଡଗିରି ବାଡ଼ିକି ରାସ୍ତା କୋଉଟା?
ଖଣ୍ଡଗିରି।
ଖରାପ ଭାବନି, ଖରାପ ଭାବନି।
ଚାଲ ବେ।
No, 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 no.
ଆବେ ଚଲ ବେ। ଓହୋ।
ଗଲା ଗଲା ଗଲା, ସେ ଝିଅ ଗଲା।
ହଁ, ଗଲା ହାରି।
No, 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 no.
ଆଉ ଦିନେ ଚୋରି କରିବ?
ମାରୁଛି। ଏ ଦେଇଦେ ଦେଇଦେ, ତାଙ୍କ ଚେନ୍ ଦେଇଦେ, ଦରକାର ନାହିଁ, ନେଇଯାଅ, ଯାଅ ଯାଅ, ପଳାଅ। ଇଏ ହସୁଛନ୍ତି କାହିଁକି?
ଆରେ ଆଉ ତମେ ଦିଟା କୋଉ ଭଳିଆ ଚୋର କିରେ? ତମେ ସୁନା ଆଉ ଇମିଟେସନ ଭିତରେ ଡିଫରେନ୍ସ ଜାଣିପାରୁନ?
ମାନେ?
ଏ ଧର ୟାକୁ, ମୋର ଏସବୁ ଦରକାର ନାହିଁ। ଆରେ ଏଟା ଇମିଟେସନଟା। ହେ, ମୋର 10 ଥର ଏମିତି ଚୋରି ହେଲାଣି, ମୁଁ 10 ଜଣଙ୍କୁ ବାଡ଼େଇଲିଣି, ବୁଝିଲ? ହସ୍ପିଟାଲ ଯାଇକି ଟିକେ ମେଡିସିନ ଖାଇଦବ। ଆଉ ମୋ ସିଂଘମ ଷ୍ଟାଇଲଟା କେମିତି ଲାଗିଲା?
ଲାଜବାବ।
ମୁଁ କ'ଣ କଲି?
କ'ଣ କଲୁ? କହିଲୁ ମୁଁ କହୁଛି ଗୋଟେ ଭଲ ବିଜନେସରେ ପଶିବି ନା, ଚାଲ ଚୋରି କରିବା, କିଛି ମାନେ କ୍ଷତି ନାହିଁ, ଏକାଥରେ 30-40 ହଜାର ଲାଭ। ହଁ, କି ବାଡ଼ା ବାଡ଼େଇଲା କହିଲୁ?
ସୁନା ଚେନ୍ ଛିଣ୍ଡେଇଲେ, ଦୁନିଆ ଝିଞ୍ଚଟ, ମାଡ଼ ଖାଇଲେ। ତାପରେ ଚାଲ ଗୋଟାଏ ଜିନିଷ ବିକିଦେବା 30,000।
କ'ଣ?
ମୋବାଇଲ।
ହ୍ୟାଲୋ, ହଁ ଡାର୍ଲିଂ, ମୁଁ ଏବେ ଜଷ୍ଟ ଜିମ୍ରୁ ଫେରୁଛି। ଗୋଟେ ଫେସାଟେ ଗଳି ପଇଲା ମୋ ପିଠି ଉପରେ, ପୁରା ଦର୍ଜ ହେଇଯାଇଛି। ଶୁଣ, 3 ଗିଲାସ କ୍ଷୀର ରଖିଥାଅ, ତାକୁ ମୁଁ ପିଇବି। ଯେତିକି ଆମ ଘର ଇଟା ଅଛି ତାକୁ ସବୁ ହାତରେ ଗୁଣ୍ଡ କରିଦେବି। ହଁ।
ଇଏ ହେଲା ଟାର୍ଗେଟ।
ଏ ଟାର୍ଗେଟ, ଆକୁ ତୀର ମାରିବା।
ହେ, ୟାରି ଫୋନଟାକୁ ଝାମ୍ପି ନବା, ବୁଝିପାରିଲୁ? ଆଉ ଶୁଣ, ସେଥର ଭଳିଆ ଯେମିତି ଏପଟ ସେପଟ କିଛି କାମ ନ କରୁ, ନହେଲେ ପୁଣି ମାଡ଼ ଖାଇବୁ।
ସିଏ କିନ୍ତୁ ବହୁତ ବାଡ଼େଇଲା ସେ ଝିଅଟା।
ସେ କଥା ମନେ ପକାନା, ଏବେ ମନେ ପକେଇଲେ ମୋ ଦାନ୍ତ ମୂଳ ବିନ୍ଧି ଉଠୁଛି।
ଭାଇ, ଆମକୁ ବାଡ଼େଇବନି ତ?
ହେ, ରହିଲେ ସିନା।
ତାକୁ ତ ଆଜି ମୁଁ ଛାଡ଼ିବିନି। ହଁ, ଜାଣିନ ମତେ, 3 ମାସ ଜିମ୍ ଯାଇଛି ବା।
ଆରେ ଚାଲ ଚାଲ, ନେଇ ଆସିଛି।
ଆବେ ଯାଉନି ବେ, ଆବେ କଣ ଚାଲୁନି? ଚାଲ ଚାଲ, ହୁର ହୁର।
No, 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 no.
ଫସିଗଲା, ଫସିଗଲା, ଫସିଗଲା ରେ।
ହାତ ମୋର ଆଜି ବହୁତ କୁଣ୍ଡେଇ ହଉଥିଲା।
ଭାଇ, ତମ ମୋବାଇଲ ନେଇଯା, ଆମ ଗାଡ଼ି ଚାବି ଦେଇଦିଅ।
ଭାଇ ଶୁଣ, ପିଚକାରିଟା କିଣିକି ହାତରେ ଲଗେଇ ଦିଅ, ଚାଲ।
ହାତରେ ଲଗେଇବି, ତମ ପିଠିରେ ଲଗେଇବି, ରୁହ।
No, no,
ଏଇ ଶୁଣିଲୁ ଏଠିକି।
କାଇଁ, କଣ ପାଇଁ, କଣ ପାଇଁ, କୋଉଥିପାଇଁ, କୋଉଥିପାଇଁ?
କୋଉଥିପାଇଁ?
ଆଉ ମନେ ମନେ ନା କଣ?
ଆସୁନ, ଆସ, ମାଲିସ କରିବ।
ମନେ ମନେ ନା କଣ?
ଆଉ ଗୋଟେ କୋଉଟା ଗଲା?
ଆଉ ଗୋଟେ, ଆଉ ଗୋଟେ।
କାଇଁ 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 କାଇଁ?
କିଏ କୋଉଠି ହଜିଲା?
ଏଇ ତୁ।
ଭାଇ, ଗାଡ଼ି ଚାବିଟା ଦେଲେ।
4001, 4002, 4003।
ଭାଇ, ମୋ ଜୀବନରେ ମୁଁ ସ୍କୁଲରେ କେବଳ 10 ଥର କାନ୍ଧରେ ଉଠି ବସାଇଥିଲି।
କୁହ। ହଁ, କାଟୁଛି।
କାଟୁଛି।
11,000 ଥର ହବ, ତାପରେ ଯିବ।
କଣ 11,000 ଥର?
ଆଉ ସାର୍, ଲୋକ କେତେ କଷ୍ଟରେ ମୋବାଇଲ କିଣୁଛନ୍ତି, ତମେ ଚୋରି କରୁଛ।
ମୁଁ ଭାଇ, ମୁଁ କିଛି କରିନି।
ଆଉ?
ଏଇ ଏଇ ଶଳା, ଏଇ ଭାଇ ମତେ ସବୁ ଶିଖେଇଛି। ଏଇ ଏଇ ଏଇ।
ତୁ ପେଟା ମୁଆଁ, ତୁ ହିଁ କରିଛୁ।
ଭାଇ।
ଯା ଏଠୁ।
ଭାଇ, ଭାଇ, ଗାଁରେ କାହାକୁ କହିବନି।
ଏଇ ଶୁଣ, ଝିଅଟାଠୁ ଚୋରି କଲେ ମାଡ଼ ଖାଇଲେ।
ହଁ।
ଏ ଟୋକାଟା ଜିମ୍ ଯାଉଥିଲା ବୋଲି ଆମକୁ ପିଟି ଦେଲା। ବୁଢ଼ାଙ୍କଠୁ ଚୋରି କରିବା କିଛି କରିପାରିବେନି। ଗାଡ଼ି ଚଲା।
Next target.
ଓଡ଼ା।
ବୁଢ଼ାଓ। ଏକ୍ସକ୍ୟୁଜ ମି ଭାଇ, କୁଆଡ଼େ ଯାଉଥିଲେ କି?
ଏଟିଏମ୍ କୁ।
ଆଚ୍ଛା, କ'ଣ ଟଙ୍କା ପଇସା ଉଠେଇବେ ବୋଧେ?
ଆମ ଗାଈ ପିଲା ଜନ୍ମ କରିବା ତ, ସେଥିପାଇଁ ଯାଉଥିଲି।
ଉଠା।
ବେକାରିଆ ଲୋକ।
ତାକୁ କାହିଁ ଯାଇ ପଚାରୁଥିଲୁ?
ମଲା ନ ପଚାରିଲେ ଜାଣିବି କେମିତି କିଏ ଟଙ୍କା ଉଠେଇବାକୁ ଆଇଛି, କିଏ ପଇସା ଚେକ୍ କରିବାକୁ ଆଇଛି?
ଏମିତି କ'ଣ ପଚରାଯାଏ?
ଆଉ କେମିତି ଚୋରି କରିବା?
ତୋ ଦ୍ୱାରା ଚୋରି ହବନି, ଚାଲ ମୋ ସାଙ୍ଗରେ। ଏଠି କ'ଣ ଠିଆ ହେଇଛୁ ପୋଲିସ ଆସିବା ପର୍ଯ୍ୟନ୍ତ? ଆସେ।
ଓ ବାବୁ, ଓ ବାବୁ, ଓ ବାବୁ, ଇଏ କ'ଣ ହଉଛି? ଇଏ କ'ଣ ହଉଛି କହିଲ?
ଏଇ ଲାଗଲା ଲାଗଲା, ଏ ଗୋଡ଼ କାଟ, ଗୋଡ଼ କାଟ, ଏ ବୁଲ ଫାଡ଼ି ହେଇଯିବ, ଫାଡ଼ି ହେଇଯିବ।
ସାର୍, ତତେ ଆଣିବ ଚୋରି କରିବାକୁ, ତୋ ସାଙ୍ଗରେ ଗୋଟେ ମୂଲିଆ ଦରକାର।
No, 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 no.
ଜୀବନକୁ ଯଦି ଟିକେ ବି ଲୋଭ ଅଛି, ତାହେଲେ ଯାହା ଅଛି ପାଖରେ ଦେଇ ଜୀବନ ନେଇ ପଳାବେ। ଅବେ ରକ ଭୁଜାଲଟା କାଢବେ, ଦାଢି କଣ ଘଷୁଛୁ?
ରାକା କିଏ କହିଲ?
କାହିଁ ପିଲାଟାକୁ ମାରୁଛ କହିଲ?
ଦେଖୁନ ମଉସା, ତାକୁ ଏମିତି ଗୋଟେ ରାକା ଡାକିଦେଲି, ଗୋଟେ ଭୁଜାଲି ଆଣିବା କଥା ନୁହଁ।
କାଇଁ ମତେ ରାକା ଡାକିବ? ବିପିନ, ମତେ କାଇଁ ରାକା ଡାକିବ? କ'ଣ ଦରକାର? ଆଁ, ଭୁଜାଲି କ'ଣ ମୁଁ ନେଇକି ଆଇଛି?
ଭଲ ଆଣିନୁ, ଭଲ କରିଛୁ।
ମୋ ଗୋଟେ କଥା ଚିନ୍ତା କର, ଭୁଜାଲିଟି ଆମର ଚୋରି କରିବା ପୂର୍ବରୁ ଦାଢ଼ ଦେବା ଦରକାର କି ନାହିଁ?
ହଁ।
ମୁଁ ତାକୁ କମାରଶାଳରେ ଦେଇକି ଆଇଛି, ମୋ ଉପରେ ଚଢି କଥାବାର୍ତ୍ତା କରିବୁ?
କଣ ମୋ ସାଙ୍ଗରେ ଆଇଛି, ମୋ ଜୁନିୟର ମୋ ଉପରେ ଚଢି କଥାବାର୍ତ୍ତା କରିବ? ଗୋଟେ ଜିନିଷ ଯନ୍ତ୍ରପାତି ଆଣିକି କାମକୁ ଆସିବନି?
ଆଁ? କି ମୁଁ ଏ କାମ କରିପାରିବିନି।
ଏଠିକି ଆଇଲୁ।
ନ କର ଭଲ।
ସେମିତି ଛଡା ବେ।
ଏ ବୁଢା, ଏ ବୁଢା, ତତେ ଆଜି ହାଣିକି କିଟ କିଟ କରିବି।
ଆରେ ଜୀବନକୁ ଯଦି
ନଉନ, ନିଅ ନିଅ ନିଅ, ଯା, ନିଅ ନିଅ, ଯା।
ଏ ବୁଢା, ହେ ହେ।
ଯାଉ ଯା, ନିଅ ଯା। ଶଳା ମତେ ଢିକି କାଠ ମନେ କରୁଛନ୍ତି।
ଶଳା ବୁଢା, ପଇସା ପଇସା।
ନାମ ନିଅ।
ହେ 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 ବୁଢା, ହେ ଏ ଗାଡ଼ି ନେ, ଏ ଏ ଏ ଶଳା, ହେ ହେ ଏ ଶଳା, ଏ ଗୋଟେ ଓଧ ଭଳିଆ ଦେଖାଯାଉଛି ଗୋଟେ ବୁଢା ମୋ ବାଇକ୍ ନେଇ ପଳେଇଲା। ଶଳା, ତୋରି ପାଇଁ ସବୁ ହେଲା। ମୁଁ ତ କହୁଛି ମୁଁ ଶଳା ଗୋଟେ ରୋଜଗାର କରିବି ଗୋଟେ ଭଲ ବାଟରେ, ନା କ'ଣ ନା ଚୋରି କରିବା। ଗୋଟେ ସ୍ତ୍ରୀ ଲୋକ ମୋତେ ବାଡ଼େଇଲା, ତାପରେ ଗୋଟେ ଟୋକା ବାଡ଼େଇଲା, ତାପରେ ବୁଢା ଗାଡ଼ି ନେଇ ପଳେଇଲା, 50,000 ଟଙ୍କା ମୋର ଗଲା।
ନୁ ଗାଡ଼ି, ଗାଡ଼ିଟା ନେଇଯାଉ।
କଣ୍ଟା କଣ୍ଟା ଗାଡ଼ିଟା ନେଇଗଲେ କୁଟା ହେଇଯିବ। ଏଟା କ'ଣ?
ଆ ଭିତରେ ଯେତିକି ଟଙ୍କା ଅଛି ଦିଟା ବାଇକ୍ କିଣିବା।
ଇଲୁ ହେଇଲୁ, ମୁଁ ଭୁଲି ଯାଇଥିଲି। ଯାଉ ହେ, ମୁଁ ହାର୍ଲି ଡାଭିଡସନ୍ ଗାଡ଼ି କିଣିବି।
ଆଚ୍ଛା।
ଅଛି ନା, ଅଛି ନା?
ଅଛି ଅଛି ଅଛି।
କେତେ କେତେ କେତେ?
50,000 ଟଙ୍କିଆ ବିଡ଼ା ଗୁରା ଖାଲି ବେ।
ଦେ ଦେ, କାଢ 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 କାଢ। କେହି କୋଉଠି ନାହାନ୍ତି, କେହି କୋଉଠି ନାହାନ୍ତି। ନା ନା ନା, ଗଞ୍ଜିରେ ପୁରେଇ ଦେ, ଗଞ୍ଜିରେ ପୁରେଇ ଦେ, ପୁରା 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 ପୁରେଇଲି।
ହେ ରବି।
କୁରକୁରେ ଜଟା ଖେଳୁଛୁ ମୋ ସାଙ୍ଗରେ। ବାହାର କର, ଭଲ ଜିନିଷ ବାହାର କର।
ଆରେ ଆମେ ବର୍ବାଦ ହେଇଗଲେ ରେ।
ଏ ଗଣି ପାରୁନୁ ଶଳା, ଟଙ୍କା ନ ଗଣି ବର୍ବାଦ। ପୁରା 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 ପୁରା।
ଶଳା ଗିଲାସ ତା ଭିତରେ ଜନ୍ଦା ପିମ୍ପୁଡ଼ି ଚାଲୁଛନ୍ତି।
କଣ ଛାଡ଼ିଲୁ? ହେ ଭଗବାନ, ଆବେ ଆ ଭିତରେ କଣ କିଛି ନାହିଁ?
ଏ ଶଳା ବୁଢା ଆମକୁ ପଟି ମାରି ଚାଲିଗଲା, କଣ କରିବା ଏବେ?
ଶଳା ସିଏ ବି ଗୋଟେ ଚୋର ଥିଲା।
ଆରେ ଶଳା, ଇଏ ମତେ ଚୋରି ଶିଖେଇବେ? ଶଳା 25 ବର୍ଷ ହେଲା ମୁଁ ଚୋରି କରୁଛି, ମୋର କେତେ ନାଁ ଅଛି। ମୁଁ ଗୋଟେ ପ୍ରଫେସନାଲ ଚୋରଟି। ସରକାର ମୋତେ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ଦେଇଛି ମୁଁ ଚୋର ବୋଲି। ଦରକାର ପଡ଼ିଲେ ହାତୀ ପାଟିରୁ ଦାନ୍ତ କାଢ଼ି ଆଣିବା ଲୋକ ମୁଁ। ଶଳା ନିମକ ହରାମ, ଯା କୁରକୁରି ଖାଉଥା, ନାମ ନଉଥା।
No, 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 no.
ଶଳା କି ଚୋରି ଏପିସୋଡ କଲେ, ମୁଁ ଦୌଡ଼ି ଦୌଡ଼ିକି ମୋ ଗୋଡ଼ ହାତ ଦରଜ। ଏଇ ଏଇ, ଆବେ ତୋ ସାଙ୍ଗ କୁଆଡ଼େ ଗଲା?
ସେ ଖାଇ ପିଇ ଘରକୁ ଗଲାଣି।
ହଁ।
ଆଉ ତମେ ଲାଷ୍ଟ କଥା କୁହ, ଘରକୁ ଯିବା। ଚୋରି ଆଜ୍ଞା ଏମିତି ବହୁତ ସାରା ହେଉଛି, ଲୋକମାନେ ରାସ୍ତାରୁ ଛଡ଼େଇକି ନେଉଛନ୍ତି, କାର ଚେନ୍ ଛଡ଼େଇଲେଣି, କେଉଁ ଲୋକଟା ଗରିବ ଲୋକ ପଇସା ରଖିଛି ଝିଅ ବାହାଘର ପାଇଁ, ତାଠୁ ଟଙ୍କା ଛଡ଼େଇଲେଣି। ତ ଆପଣମାନେ ବି ଯଦି ଦେଖୁଛନ୍ତି ଏମିତି କିଛି ଚୋରି ହେଉଛି, ପୋଲିସକୁ ଇନଫର୍ମ କରନ୍ତୁ, ସଜାଗ ହେଇକି ରୁହନ୍ତୁ, ସଚେତନ ହେଇକି ରୁହନ୍ତୁ, ନା କ'ଣ ଅଜା?
ହଁ।
ସଜାଗ ନ ରହିଲେ କିଏ କେତେବେଳେ କ'ଣ ଚୋରି କରି ନେଇ ପଳେଇବ।
ଆଉ ଆରେ ଶଳା, ମୋ ମୋବାଇଲଟା କିଏ ନେଲା? ମୋ ଗାମୁଛା ଶଳା ନେଇ ପଳେଇଲା ବୋଧେ ଆଉ।